Yes, I know. You do not know how to behave. Sir. You do not know how to behave. I know. I am better person in English. Yes. ଆରେ ଭାଗିଦେବ, କଣ ପାଇଁ ଭାଗିବେ?
ଧାରଣାରେ ବସିଲେ ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବିଧାୟକ ସୁକାନ୍ତ ନାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରି କୋର୍ଟ ପରିସରରେ ମୋହରିର ଚାଳିଆ ଉଚ୍ଛେଦ ସମୟରେ ମୁହାଁମୁହିଁ ହୋଇଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁ। ଆଜି ସକାଳେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସଦର ଆର୍ଆଇଙ୍କ ଉପସ୍ଥିତିରେ କୋର୍ଟ ପରିସରରେ ଥିବା ଚାଳିଆକୁ ଉଚ୍ଛେଦ କରାଯାଉଥିଲା। ତେବେ ଏହାକୁ ବିରୋଧ କରିଥିଲେ ବିଧାୟକ। ଥଇଥାନ ନକରି କାହିଁକି ଭାଙ୍ଗୁଛ ବୋଲି ପଚାରିଥିଲେ ବିଧାୟକ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭଙ୍ଗା ବନ୍ଦ ହେବା ପରେ ବିଧାୟକ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜିର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଜଣେ ସ୍ୱେଚ୍ଛାଚାରୀ ଅଫିସର ହିଁ ଦାୟୀ। ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସିଛୁ। ଆପଣ ଜାଣିଛନ୍ତି, ଏଠି ରାଜ ରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରିମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି।
ହଠାତ୍ କି ଭାଙ୍ଗି ଦଉଛନ୍ତି, ଏକଥା କିଛି ଜଣା ପଡୁନି। ଆପଣ ଦେଖନ୍ତୁ, ନୀଳଗିରି ଏକ ଖଣି ଖାଦାନ ଅଞ୍ଚଳ ହେଇଥିବା ବେଳେ ଏଠି କୌଣସି କେମିତି ଖଣି ଖାଦାନ ଖୋଲାଯିବ ତା ବ୍ୟବସ୍ଥା ନ କରି ଲୋକ ଯେଉଁ ବାଗୁଡ଼ିରୁ ପଥର ଆଣିକି ଏଠି ପିଟୁଛନ୍ତି, ଗରିବ ଆଦିବାସୀ ଲୋକ ଗୁଡା କେମିତି ଚଳିବେ ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେ ତା ପଥରକୁ ଉଠେଇ ନେଇଯାଉ ଯେତିକି ତହସିଲ ଅଫିସରେ ଢାଳୁଛନ୍ତି। ୟାକୁ ଖାଦାନ ସଂଘ କୁହନ୍ତୁ, ଟ୍ରକ୍ ମାଲିକ ସଂଘ କୁହନ୍ତୁ, କିମ୍ବା ଯୋଉ ଛୋଟ ଛୋଟ ବେପାରୀ ଯୋଉଟା ନୀଳଗିରିର ପଥର ଏବଂ ପଥରରେ ବଞ୍ଚନ୍ତି ଲୋକ, ଇଏ ସମସ୍ତେ ଦୃଢ ନିନ୍ଦା କରୁଛନ୍ତି ଏ ତହସିଲଦାରଙ୍କର କାର୍ଯ୍ୟକଳାପ ଏବଂ ମନମୁଖୀ କାର୍ଯ୍ୟକଳାପ।